ଏଡ଼ିକି ଟିକେ ହେଇଥିଲି, ବାପା ଚାଲିଗଲେ। ଗରିବ ବିଧବା ମା ବହୁତ କଷ୍ଟରେ ମୋ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କରୁଥାଏ। କେବଳ ଆମ ଦି ଜଣଙ୍କ ପାଇଁ କେତେବେଳେ ଯାଇ କାହା ଘରେ ବାସନ ମାଜେ ତ କେତେବେଳେ ଯାଇ କୋଉ ହୋଟେଲ। ସହିଲାନି, ସେତିକି କ୍ଷୁଧାଟା ସହିଲାନି, ମୋଠୁ ମୋ ମାକୁ ଅଲଗା କରିଦେଲା। ମୋ ଅବକୁ, ଯିଏ ମତେ ଆଜି ହାଇଦର କରି ଠିଆ କରିଛନ୍ତି, ତାଙ୍କର ହାର୍ଟ ଆଟାକ୍ ବାହାରିଗଲା। ଆଉ ଏ ପଥୁରିଆ ଛାତିକି ବତୁରେଇ ଦେଇଥିବା ମୋ ପ୍ରେମିକା ମୋହିନୀ, ଶେଷରେ ସିଏ ବି ମୋ ହାତ ଛାଡ଼ିକି ଚାଲିଗଲା। ସାର୍, ବିଶ୍ୱାସ କରିବୁନି, ଯୋଉଦିନଠୁ ମୋହିନୀ ମୋ ହାତ ଛାଡ଼ିକି ଯାଇଛି, ସେଇଦିନଠୁ ହାଇଦର ଗୋଟେ ଠିକଣା ନଥିବା ଚିଠି ପାଲଟି ଯାଇଛି। ଏ ଡାକ ଘରୁ ସେ ଡାକ ଘର, ସେ ଡାକ ଘରୁ ସେ ଡାକ ଘର, ଏ ହାତରୁ ସେ ହାତ ଖାଲି ସେ ବୁଲୁଛି, ଚାଲିଛି। ଏ ଦେହଟା ସିନା ଚାଲିଛି, ଆଉ ମୋ ଗୋଡରେ ବଳ ନାହିଁ ସାଙ୍ଗ। ଇଚ୍ଛା ହଉଛି ନିଜ ବନ୍ଧୁକରେ ନିଜକୁ ମାରି ଦିଅନ୍ତି କି। ମୁଁ ଜାଣିଛି ସାଙ୍ଗ, କିଛି ଆଉ ଠିକ ହବନି, କିଛି ଠିକ।
ତୁ ଧୈର୍ଯ୍ୟ ଧରୁ କାହିଁବେ, ସବୁ ଠିକ ହେଇଯିବ। ଏଇ ଭିକାରୀ ସବୁରି ମୂଳରେ ଶେଷ ଇନ୍ସପେକ୍ଟର। ଚାଲ ସେଇଟାକୁ।